ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି ଆସି ଓଡ଼ିଶା ସରକାରଙ୍କ ଗୋଟେ କାର୍ଯ୍ୟକ୍ରମରେ କ'ଣ କହିଲେ ଆପଣ ଶୁଣିଲେ। କଂଗ୍ରେସ ବିରୁଦ୍ଧରେ କ'ଣ କହିଲେ? ସେ ରାଜନୈତିକ ମଞ୍ଚ କରିଛନ୍ତି ଏବଂ ଦେଶରେ ଯେଉଁଭଳି ଭାବରେ ଘୃଣା ଆଉ ହିଂସା ବଢ଼େଇ ଚାଲିଛନ୍ତି, ଇଏ ଦେଶକୁ ଭାଗ ଭାଗ କରିବାର ଚକ୍ରାନ୍ତ। ତମାମ ଦେଶରେ ରାହୁଲ ଗାନ୍ଧୀଙ୍କର ଯେଉଁ ଲୋକପ୍ରିୟତା ବଢ଼ିବାର ଚାଲିଛି, ସାରା ଦେଶରେ ସେ ଲୋକପ୍ରିୟତାରେ ସିଏ ଆତଙ୍କିତ ଏବଂ ତାଙ୍କ ଲୋକପ୍ରିୟତା ବଢ଼ିବା ଦେଖି ସେମାନେ ଏ ଚକ୍ରାନ୍ତ କରିଛନ୍ତି, ଏ ହିଂସା ଆଉ ଘୃଣାକୁ ବଢ଼େଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ପାଟି ଖୋଲୁନାହାନ୍ତି, ଗୃହମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଯିଏ ହେଉଛନ୍ତି ବର୍ତ୍ତମାନ ବିରୋଧୀ ଦଳର ନେତା ସଂସଦରେ, ଜନଗଣଙ୍କର ବର୍ତ୍ତମାନ ସେ ନାୟକ, ସିଏ ତାଙ୍କୁ ତାଙ୍କ ଜୀବନ ପ୍ରତି ବିପଦ, ତାଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ ଏ ଆତଙ୍କୀ ଉକ୍ତି, ଏ ଉକ୍ତି ହେଉଛି ଆତଙ୍କୀ ଉକ୍ତି। ସେମାନେ ଆତଙ୍କ ଖେଳାଇବା ପାଇଁ ଚାହୁଁଛନ୍ତି, ଆତଙ୍କୀ ଉକ୍ତି। ଏବଂ ଏ ଆତଙ୍କୀ ଉକ୍ତିର ଉଦ୍ଦେଶ୍ୟ ହେଉଛି କେବଳ ତାଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ, ରାହୁଲ ଗାନ୍ଧୀଙ୍କ ନିରାପତ୍ତାକୁ ବିପନ୍ନ କରିବା ପାଇଁ। ସହି ନପାରି, ସହ୍ୟ କରି ନପାରି ତାଙ୍କ ଲୋକପ୍ରିୟତା। ଜଣେ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେ ଏଭଳି ଆତଙ୍କୀ ଉକ୍ତି ଦେଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ନାହିଁ। ଦାବି କଂଗ୍ରେସ ଏ ସଂକ୍ରାନ୍ତରେ ପୋଲିସରେ ଦାୟର କରିଛି ଏଫଆଇଆର୍। ତେଣୁ ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଖାଲି ବାନ୍ଧିବାର ନୁହଁ, they should be brought to the book, they should be taken to task. ସିଏ କେବଳ ନୁହନ୍ତି, ଯେଉଁମାନେ ଏସବୁ କହିଛନ୍ତି, କଂଗ୍ରେସ ମୁକ୍ତ ଭାରତ କଥା କହୁଥିଲେ, ଦେଶ ତମାମ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ବର୍ତ୍ତମାନ ଜୁଆର ଉଠୁଛି। ଏବେ ସିଏ କହିଲେଣି ଏମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେଲେଣି, ଜୀବନରେ ମାରିବା ପାଇଁ ଧମକ ଦେଲେଣି। କେତେ ଲୋକ ଜୀବନ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ସବୁ ଅଛୁ, ଆମେ ସବୁ ଜୀବନ ଦେବା ପାଇଁ ପ୍ରସ୍ତୁତ, ଜୀବନ ଦେବା ପାଇଁ ତୟାର, ଏ ଦେଶର ଗଣତନ୍ତ୍ର ପାଇଁ, ଏ ଦେଶର ଗଣତାନ୍ତ୍ରିକ ମୂଲ୍ୟବୋଧ। ଏଫଆଇଆର୍ରେ ଥିଲା ଜୀବନ ପାଇଁ ଯେଉଁ ଧମକ, ଜୀବନରୁ ଜୀବନ ମାରିବା ପାଇଁ ଧମକ, କିଏ କହୁଛନ୍ତି ଜିଭ କାଟିଦେବା ପାଇଁ, ତା ପାଇଁ ସେ ଘୋଷଣା କରୁଛନ୍ତି, ନାମ ଘୋଷଣା କରୁଛନ୍ତି। ଏସବୁ ଉକ୍ତି ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ, ପୋଲିସ କାର୍ଯ୍ୟାନୁଷ୍ଠାନ ହେଇନି। କାଲି ତ ତମାମ ଦେଶବାସୀ, କଂଗ୍ରେସ ତ ଅଛି, ରାହୁଲ ଗାନ୍ଧୀ ନିଡର, ସାଧାରଣ ଲୋକଙ୍କ ପାଇଁ, ଦେଶବାସୀଙ୍କ ପାଇଁ ସେ ଲଢ଼ୁଛନ୍ତି, ଲଢ଼ିଛନ୍ତି, ସାଧାରଣ ବଞ୍ଚିତ, ଦଳିତ, ଅବହେଳିତ ଲୋକଙ୍କ ପାଇଁ ସେ ଲଢ଼ୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଯୁବକଙ୍କ ପାଇଁ ଲଢ଼ୁଛନ୍ତି, ଚାଷୀଙ୍କ ପାଇଁ ଲଢ଼ୁଛନ୍ତି, ମହିଳାମାନଙ୍କ ପାଇଁ ଲଢ଼ୁଛନ୍ତି। ଏଇମାନେ ଦେଖିବେ ବର୍ତ୍ତମାନ ତମାମ ଦେଶ ତାଙ୍କୁ କେବଳ ନିରାପତ୍ତା ଯୋଗାଇବ ନାହିଁ, ତମାମ ଦେଶ ଇଏ ପଣ୍ଡ କରିବ, ନରେନ୍ଦ୍ର ମୋଦି ଏବଂ ବିଜେପି ଦଳର ଏ ଚକ୍ରାନ୍ତକୁ ପଣ୍ଡ କରିବ।
ଏଫଆଇଆର୍ ଦିଆହେଇଛି, ଯେଉଁ ଚାରିଜଣ, ଜଣେ ମନ୍ତ୍ରୀ, ଜଣେ ଆଉ ପୂର୍ବତନ ସାଂସଦ ଯୋଗୀ ଆଦିତ୍ୟନାଥ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ଆମର ଇଏ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଏବଂ ପୂର୍ବତନ ସାଂସଦମାନେ ଚାରିଜଣ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଜଣେ ଅପୋଜିସନ୍ ଲିଡର, ତାଙ୍କର ପରିବାରର ଗୋଟେ ଭାରତ କହିଲେ ତାଙ୍କ ଗାନ୍ଧୀ ପରିବାରକୁ ହିଁ ବୁଝାଏ। ତାଙ୍କ ଦାଦିମା, ତାଙ୍କର ବାପା, ସେମାନଙ୍କର ଅବଦାନ ଅତୁଳନୀୟ। ତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରିକିରି କହିଛନ୍ତି, କିଏ କହିଛି ଜିଭ କାଟିଦେବୁ, କିଏ କହିଛି ତାକୁ ମାରିଦିଅ, ଟେରରିଷ୍ଟ, ଏଇଭଳି ଭାବରେ ତାକୁ ବିରୋଧ କରି ସେମାନଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଖାରବେଳ ଥାନାରେ ଆଜି ଏଫଆଇଆର୍ ଦେଇଛୁ ଏବଂ ପ୍ରୋଟେଷ୍ଟ କରିଛୁ। ନରେନ୍ଦ୍ର ମୋଦିଙ୍କର ଇଙ୍ଗିତରେ ଏସବୁ କାର୍ଯ୍ୟ ହେଇଛି। ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଲଢ଼ଉଛନ୍ତି, ଜାତି ଜାତି ଭିତରେ, ଦେଶ ଦେଶ ଭିତରେ ଏବଂ ପ୍ରଦେଶ ପ୍ରଦେଶ ଭିତରେ ଯେଉଁଭଳି ଭାବରେ ସେ ଚାହୁଁଛନ୍ତି ଲଢ଼େଇବାକୁ, ସେଇଟା ଆମେ କରାଇଦେବୁନି। ତେଣୁ ରାହୁଲ ଗାନ୍ଧୀ ହେଉଛନ୍ତି ଦେଶର ନେତା, ଲୋକଙ୍କର ନେତା, ସାଧାରଣ ଲୋକଙ୍କର ନେତା। ତେଣୁ ସେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ଆଜି ଡରିକିରି ରହିଛନ୍ତି ନରେନ୍ଦ୍ର ମୋଦି, ସେଥିପାଇଁ ସେ ଆଜି ଅହଙ୍କାର ହେଇକିରି, ଆଜି ଆଗ୍ରେସିଭ ହେଇକିରି ବିଭିନ୍ନ ମନ୍ତ୍ରୀ ସାଂସଦମାନଙ୍କ ମାଧ୍ୟମରେ ଯେଉଁଭଳି ଭାବରେ ଜଣେ ରାଜନୀତିଜ୍ଞଙ୍କୁ କି ଭାଷା ସେ କହିଛନ୍ତି, ସେ ଭାଷା କହିବା ଅତି ଦୁଃଖଦ ଘଟଣା। ଗଣତନ୍ତ୍ର ପ୍ରତି ମଧ୍ୟ ବହୁତ ଦୁଃଖ ଏବଂ ଏ ପରମ୍ପରା ମଧ୍ୟ ଅତି ଖରାପ ଖରାପ ପରମ୍ପରା। ତେଣୁ ଦେଶବାସୀଙ୍କ ସାମ୍ନାରେ ସେ କ୍ଷମା ମାଗନ୍ତୁ, ଭୁଲ ମାଗନ୍ତୁ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ବିଦା କରନ୍ତୁ ଯେଉଁମାନେ ମନ୍ତ୍ରିମଣ୍ଡଳ।